ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ 36 ସାଇଜ୍ର ଡବଲ କଟୋରୀ ବ୍ଲାଉଜ୍ର କଟିଂ କରିବା ଶିଖିବା। ବହୁତ ହି ସହଜ ଫର୍ମୁଲାରେ ମୁଁ ଆଜି ଗୋଟେ ପରଫେକ୍ଟ ବ୍ଲାଉଜ୍ର କଟିଂ କରିବା ଶିଖେଇବି। ଆପଣମାନେ ଦେଖିପାରୁଥିବେ ବ୍ଲାଉଜ୍ର ଫିଟିଂ କେତେ ପରଫେକ୍ଟ ହେଇଛି। ଯଦି ଆପଣ ବିଗନର୍ସ ଅଛନ୍ତି ଆଉ ବ୍ଲାଉଜ୍ରେ କେଉଁ ସାଇଜ୍ରେ କେତିକି କଟୋରୀ ନେବାକୁ ପଡ଼ିବ ଜାଣିପାରୁନାହାନ୍ତି, ତ ମୁଁ ଆଜି ୟାର ଫର୍ମୁଲା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, କଟିଂ କରିବା ଆରମ୍ଭ କରିବା। ତ ସାଙ୍ଗମାନେ, ଏଇ ବ୍ଲାଉଜଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍ ଆଉ ତା ସହିତ ନେଇଯାଇଛି ଅସ୍ତ୍ର। ସବା ପ୍ରଥମେ ଆମେ ଅସ୍ତ୍ର ଉପରେ କଟିଂ କରିବା, ତାପରେ ମେନ୍ ଫ୍ୟାବ୍ରିକ୍ ଉପରେ କଟିଂ କରିବା। ସାଙ୍ଗମାନେ, ଯଦି ଆପଣମାନେ ବିଗନର୍ସ ଅଛନ୍ତି, ତ ପେପର ଉପରେ ପ୍ରଥମେ କଟିଂ କରିବେ, ତାପରେ ଆପଣମାନେ ଫ୍ୟାବ୍ରିକ୍ ଉପରେ କଟିଂ କରିବେ। ତ ଦେଖନ୍ତୁ, ଅସ୍ତ୍ରକୁ ମୁଁ ଏମିତି ଡବଲ୍ ଫୋଲ୍ଡ କରି ରଖିଛି ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ଏବଂ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ସିଧା ଲାଇନ୍ ଡ୍ର କରିବା ଅସ୍ତ୍ରକୁ ସିଧା କରିବା ପାଇଁ। ଆଉ ଏଇଠୁ ଆମେ ଲମ୍ବ ପାଇଁ ମାର୍କ କରିବା। ତ ଆମର ବ୍ଲାଉଜ୍ର ଲମ୍ବ ଅଛି 13.5 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ମାର୍ଜିନ୍ ସିଲେଇ ପାଇଁ ଆଡ଼୍ କରିବା। ତ 14.5 ଇଞ୍ଚରେ ଆପଣମାନେ ଏଇଠି ମାର୍କ କରିଦେବେ। 36 ସାଇଜ୍ ବ୍ଲାଉଜ୍ ପାଇଁ ଏଠି 14.5 ଇଞ୍ଚ, ନହେଲେ 15 ଇଞ୍ଚରେ ମଧ୍ୟ ମାର୍କ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ କରିଛି ନା, 14.5 ଇଞ୍ଚରେ ମାର୍କ କରିଦେଇଛି। ଏବେ ଏଇ ଲାଇନ୍ଟାକୁ ଆମେ ଏମିତି ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ସିଧା କରିସାରିଲା ପରେ ଏଇଠି ଆମେ କ'ଣ କରିବା ନା, କାନ୍ଧର ମାର୍କିଂ କରିବା। ତ ଏଇଠି ସୋଲ୍ଡର ପାଇଁ ଆମେ ଏଇଠି 5.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଆମେ କ'ଣ କରିବା ନା, 6 ଇଞ୍ଚରେ କାଖର ପାଇଁ ମାର୍କ କରିବା। ତ ପ୍ରଥମେ ଆମେ 36 ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ ଏମିତି 6 ଇଞ୍ଚରେ କାଖର ମାର୍କିଂ କରିଦେବେ। ଆଉ କାନ୍ଧ ପାଇଁ ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି, 5.5 ଇଞ୍ଚ ଆମେ କାନ୍ଧ ନେଇଛେ ଡିପ୍ ନେକ୍ ବ୍ଲାଉଜ୍ ପାଇଁ। ଆଉ ଆର୍ମ ହୋଲ୍ ଲେନ୍ଥ ଯେଉଁଟା ଆମେ ନେଇଛେ କାଖ ପାଇଁ, ସେଇଟା ଆମେ 6 ଇଞ୍ଚରେ ନେଇଛେ। ତ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, ଯେଉଁଟାକି ଆପଣମାନଙ୍କୁ ଡାଉଟ୍ ରହିବନି। ଏମିତି 6 ଇଞ୍ଚରେ ମାର୍କ କରିସାରିଲା ପରେ ଏବେ ଯେଉଁ ଏଇ ଲାଇନ୍ଟା ହେଇଛି, ଏଇ ଲାଇନ୍ ଉପରେ ଆମେ କ'ଣ କରିବା ନା, ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଆମେ ମାର୍କ କରିବା। ତ ଯେମିତିକି 36 ସାଇଜ୍ ବ୍ଲାଉଜ୍, ତ ମୁଁ ଏଠି 9 ଇଞ୍ଚରେ ମାର୍କ କରିବି ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା। ତ ସାଙ୍ଗମାନେ, ଏଇଠି ଆମର ଅଣ୍ଟା ଅଛି 30 ସାଇଜ୍ର। ତ 30 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଉଛି 7.5 ଇଞ୍ଚରେ ମାର୍କ କରିଦେବି। 1 ଇଞ୍ଚ ଆମେ ଡଟ୍ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତ ଆପଣମାନେ ଯେକୌଣସି ବ୍ଲାଉଜ୍କୁ କଟିଂ କରୁଛନ୍ତି, ଏହିପରି ଭାବରେ ଆପଣମାନେ ଫର୍ମୁଲା ପକାଇକି କଟିଂ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆପଣମାନେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେଇକି ମାର୍କ କରିବେ, ତାପରେ ସିଲେଇ ମାର୍ଜିନ୍ ଆଡ଼୍ କରିବେ। ଆଉ ଅଣ୍ଟା ଯେତିକି ଆପଣଙ୍କର ଥିବ, ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବେ, 1 ଇଞ୍ଚ ଡଟ୍ ପାଇଁ, ତାପରେ ସିଲେଇ ମାର୍ଜିନ୍ ଆଡ଼୍ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା, କର୍ଣ୍ଣରରେ 1 ଇଞ୍ଚ ଆଉ ଦୁଇ ସୂତାରେ ମାର୍କ କରିଦେବା। ଏବେ ଏଇ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିକି ଫୋଲ୍ଡ କରିକି ସେଣ୍ଟର ମାର୍କ କରିବା। ଏବେ ଏଇ ସେଣ୍ଟର ମାର୍କ ଠାରୁ ହିଁ ଆମେ ଗୋଲେଇ ଦେବା ଆରମ୍ଭ କରିବା। ଏମିତି ଡଟ୍ ଡଟ୍ ଗୋଲେଇ ଦେଇକି ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ ସହିତ ଆମେ ୟାକୁ ମିଶେଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଆମେ ଆର୍ମ ହୋଲ୍ର ଗୋଲେଇ ଦେଇସାରିଛେ। ଏବେ ଆମେ କ'ଣ କରିବା ନା, ଏଇଠୁ ଆମେ ବେକର ଯେଉଁ ଚଉଡ଼ାଟା ଅଛି, ସେଇଟାକୁ ମାର୍କ କରିବା। ତ ଡିପ୍ ନେକ୍ ବେକ ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ମୁଁ କ'ଣ କରିବି ନା, 2 ଇଞ୍ଚ ଆଉ ଦୁଇ ସୂତାରେ ମାର୍କ କରିଦେବି, ମାନେ 2 ଇଞ୍ଚ 2.5, ମାନେ 2 ଇଞ୍ଚରେ ଆଉ ଦୁଇଟା ଲାଇନ୍ ଆମେ ଏମିତି ବଢ଼େଇ ଦେବା। ଦେଖନ୍ତୁ, 2.25 ଇଞ୍ଚରେ ଆମେ ଏଇଠି ମାର୍କ କରିଦେବା। ଆଉ ଏଇଠୁ ଆମେ ଲମ୍ବ ପାଇଁ ମାର୍କ କରିବା ଡିପ୍ ନେକ୍ ପାଇଁ। ତ ଆପଣମାନେ ନିଜ ହିସାବରେ ଡିପ୍ ରଖିପାରିବେ ଆଉ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ଅଧ ଇଞ୍ଚ ଆପଣମାନେ କ'ଣ କରିବେ ନା, ସିଲେଇ ମାର୍ଜିନ୍ ଆଡ଼୍ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 10 ଇଞ୍ଚରେ ମାର୍କ କରିଦେଇଛି। ଏବେ ୟାର ଚଉଡ଼ା ମୁଁ ଏଇଠି ରଖିବି 3 ଇଞ୍ଚ। ଏବେ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍କୁ ରଖିବା ଆଉ ଗୋଟେ ଲାଇନ୍ ଡ୍ର କରିଦେବା ଏମିତି ସିଧାରେ। ଆଉ ଏଇଠୁ ଆପଣମାନେ କ'ଣ କରିବେ ନା, ଗୋଲେଇ ସେପ୍ ଦେଇଦେବେ। ଯେକୌଣସି ସେପ୍ ଆପଣମାନେ ଏଇଠି ଦେଇପାରିବେ। ତ ଦେଖନ୍ତୁ, ଏଇଠୁ ମୁଁ ଗୋଲେଇ ସେପ୍ ଦେଇଦେଇଛି। ଆଉ ଯେତେବେଳେ ବି ଆପଣଙ୍କ ଡିପ୍ ନେକ୍ ବନାଉଛନ୍ତି, ଏଇଠୁ କ'ଣ କରିବେ, ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ କରିଦେବେ। ଏବେ ମାର୍କ କରିସାରିଲା ପରେ ଏଇ ଯେଉଁ କାଖର ଲାଇନ୍ ଆମେ ମାର୍କ କରିଛେ, ଏଇଠୁ ଆମେ ସ୍କେଲ୍କୁ ରଖିବା ଆଉ ଏମିତି ଗୋଟେ ଲାଇନ୍ଟା ଡ୍ର କରିଦେବା। ଏଥିରେ କ'ଣ ହେବ ନା, ଆପଣଙ୍କର ଯେଉଁ ବ୍ୟାକ୍ କାନ୍ଧ ଖସିଯିବାର ପ୍ରୋବ୍ଲେମଟା ଏଇଠୁ ଆପଣଙ୍କ ସଲ୍ଭ ହେଇଯିବ। ତ ଏଇଠୁ ଆମେ ଏଇ ପାର୍ଟଟାକୁ କାଟିକି କାଢ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ବ୍ୟାକ୍ ପାର୍ଟର ଆମର ମାର୍କିଂ ଏମିତି ହିଁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଡଟ୍ ପାଇଁ ମାର୍କ କରିବା। ତ ଡଟ୍ ପାଇଁ ଆପଣମାନେ ଏମିତି ଇଞ୍ଚି ଟେପ୍କୁ ଅଣ୍ଟା ଲାଇନ୍ ଉପରେ ରଖିକି ସେଣ୍ଟର ମାର୍କ କରିବେ ଆଉ ଦୁଇ ସାଇଡ଼୍ରେ ଅଧ ଅଧ ଇଞ୍ଚରେ ମାର୍କ କରିବେ। ଆଉ ୟାର ଲମ୍ବ ଆପଣମାନେ 4 ଇଞ୍ଚ, 4.5 ଇଞ୍ଚ, 5 ଇଞ୍ଚ ଯାଏଁ ହିଁ ରଖିପାରିବେ। ଦେଖନ୍ତୁ, ମୁଁ ଏଇଠି ମାର୍କ କରିଦେଇଛି। ଆଉ ଏଇଠି ଲାଇନ୍ଟା ମାର୍କ କରିସାରିଲା ପରେ ଦୁଇ ପାଖରେ ଯେ ଆମେ ଅଧ ଅଧ ଇଞ୍ଚରେ ମାର୍କ କରିଛେ, ସେ ଲାଇନ୍ ସହିତ ୟାକୁ ଏମିତି ଯୋଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ବ୍ୟାକ୍ ପାର୍ଟର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ କଟିଂ କରିଦେବା। ତ ଆପଣମାନେ ଯେକୌଣସି ସାଇଜ୍ରେ ବ୍ଲାଉଜକୁ ବନାଉଛନ୍ତି, ଏହିପରି ଭାବରେ ଆପଣମାନେ ମାର୍କ କରିକି ବ୍ୟାକ୍ ପାର୍ଟର କଟିଂ କରିପାରିବେ ରାଉଣ୍ଡ ନେକ୍, ଡିପ୍ ନେକ୍ ପାଇଁ। ତ ବହୁତ ହି ସହଜ ଫର୍ମୁଲାରେ ଆଉ ବହୁତ ହି ସୁନ୍ଦର ମଧ୍ୟ ୟାର ଫିଟିଂ ହେଇଥାଏ ସାଙ୍ଗମାନେ। ଏବେ ଦେଖନ୍ତୁ, ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ଅସ୍ତ୍ରକୁ ମୁଁ ଏମିତି ବୁଲେଇକି ରଖିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଖୋଲା ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ବ୍ୟାକ୍ ପାର୍ଟ ତା ଉପରେ ରଖିକି ଯେମିତି ଆମର ବ୍ୟାକ୍ ପାର୍ଟ କଟିଂ ହେଇଛି, ସବୁ ମାର୍କକୁ ଆମେ ଏଇଠି ମାର୍କିଂ କରିଦେବା। ଆଉ ଯେତିକି ଲମ୍ବ ଅଛି, ଲମ୍ବରେ ଆମେ କ'ଣ କରିବା ନା 1 ଇଞ୍ଚ ଏକ୍ସଟ୍ରା ଏଇଠି ମାର୍କ କରିଦେବା, ଯେଉଁଟାକି ଆମ ସିଲେଇରେ ଯିବ। ତ ଦେଖନ୍ତୁ, ଏଇଠୁ ମାର୍କ କରିସାରିଲା ପରେ ଏମିତି ଆମେ ଲାଇନ୍ଟାକୁ ସିଧା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ପ୍ରଥମେ କ'ଣ କରିବା ନା କାଖର ଗୋଲେଇ ସେପ୍ ଦେବା। ତ ଏଇଠୁ ଆମେ 2 ଇଞ୍ଚ 2 ସୂତାରେ ମାର୍କ କରିଦେଇଛେ, ଯେଉଁଟାକି ଆମେ ବେକର ଚଉଡ଼ା ପାଇଁ। ତାପରେ ଦେଖନ୍ତୁ, ଏଇଠି କାଖର ଗୋଲେଇ ସେପ୍ ଦେବା। ଆମେ ଅଳ୍ପ ଟିକେ ଭିତରକୁ ଏମିତି ଡିପ୍ କରିକି ଏମିତି କାଖର ଗୋଲେଇ ସେପ୍ ଦେଇଦେବା। ୟାକୁ ବେଶୀ ଡିପ୍ କରିବେନି ସାଙ୍ଗମାନେ, ଅଧ ଇଞ୍ଚଠୁ ବି କମ୍ ଆପଣମାନେ ଏମିତି ମାର୍କିଂ କରିବେ କାଖର ଗୋଲେଇ। ଆଉ ଏଇଠୁ ଆପଣମାନେ 6 ଇଞ୍ଚରେ ମାର୍କ କରିଦେବେ। ଯଦି ଆପଣଙ୍କୁ ଡିପ୍ ପିନ୍ଧିବା ପସନ୍ଦ, ତାହେଲେ ଆପଣ ଆଉ ଟିକେ ଡିପ୍ ମଧ୍ୟ ମାର୍କିଂ କରିପାରିବେ। ଆଉ ଏଇଠି ଆମେ 12.5 ଇଞ୍ଚରେ ବେଲ୍ଟ ପାଇଁ ମାର୍କ କରିଦେବା। ଆଉ ଏଇ ଲାଇନ୍ଟାକୁ ପ୍ରଥମେ ସିଧା କରିଦେବା। ତ 36 ସାଇଜ୍ ବ୍ଲାଉଜ୍ ପାଇଁ ଏହିପରି ଭାବରେ ଆପଣମାନେ ମାର୍କ କରିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ସାଇଡ଼୍ରୁ ଆମେ କ'ଣ କରିବା ନା ୟାର ଲମ୍ବଟା ଆମର ଅଛି 12.5 ଇଞ୍ଚ। ତ ମୁଁ ଏଇଠି ଲେଖିଦେଉଛି, ଯେଉଁଟାକି ଆପଣ ଦେଖନ୍ତୁ, ଏଇଠି 12.5 ଇଞ୍ଚ ଅଛି ୟାର ଲେନ୍ଥଟା। ସୋଲ୍ଡର ଠାରୁ ବେଲ୍ଟ ଯାଏଁ ଆପଣମାନେ 12.5 ଇଞ୍ଚରେ ମାର୍କ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ୟାର ଯେଉଁ ବେକର ଚଉଡ଼ାଟା ଆମେ ଏଇଠି ମାର୍କ କରିବା 3 ଇଞ୍ଚରେ। 3 ଇଞ୍ଚ ଚଉଡ଼ା ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍କୁ ରଖିବା ଆଉ ଗୋଟେ ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ଦେଖନ୍ତୁ, ଆମର ବେକର ମାର୍କ ତ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇଠୁ ଦେଖନ୍ତୁ, ବେଲ୍ଟ ସାଇଡ଼୍ରୁ ଆମେ 75 ସେମି ଉପରକୁ ଏମିତି ମାର୍କ କରିବା, ମାନେ 1 ଇଞ୍ଚରେ 2 ସୂତା କମ୍ରେ ଆମେ ଏମିତି ମାର୍କ କରିକି ବେଲ୍ଟରେ ସେପ୍ ଦେବା। ଆଉ ଏଇ ସାଇଡ଼୍ରୁ ଅଧ ଇଞ୍ଚ ଉପରକୁ ମାର୍କ କରିକି ଏମିତି ସେପ୍ ଦେଇଦେବା। ଏମିତିରେ କ'ଣ ହେବ ନା ଆପଣଙ୍କ ଫିଟିଂଟା ବହୁତ ହି ସୁନ୍ଦର ହେବ ସାଇଡ଼୍ରୁ। ଏବେ ଦେଖନ୍ତୁ ସାଙ୍ଗମାନେ, କଟୋରୀ ପାଇଁ ଆପଣମାନେ ଯେକୌଣସି ସାଇଜ୍ରେ କଟୋରୀ ବନାଉଛନ୍ତି, ଯେତିକି ଆପଣ ଛାତିର ମାନେ ଭାଗ ଥିବ, ଯେମିତିକି 36 ସାଇଜ୍ର 6ରେ ଭାଗ କରିବେ, ଯାହା ଆନ୍ସର୍ ଆସିବ ଆପଣମାନେ କଟୋରୀ ପାଇଁ ମାର୍କ କରିପାରିବେ। ଆଉ ଏଇଠୁ ଆର୍ମହୋଲ୍ ସାଇଡ଼୍ରୁ ଦେଖନ୍ତୁ, 2.5 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚରେ ମାର୍କ କରିବା। ଏବେ ଏଇ ତିନିଟା ପଏଣ୍ଟକୁ ଆମେ ଏଇଠୁ ଯୋଡ଼ିଦେବା। ତ ଯେମିତିକି ଏଇଟା 36 ସାଇଜ୍ ବ୍ଲାଉଜ୍, ତ ମୁଁ ଏଇଠି କ'ଣ କରିଛି ନା 6 ଇଞ୍ଚରେ ମୁଁ କଟୋରୀ ପାଇଁ ସେପ୍ ଦେଇଛି। ତ ଆପଣ ଯେକୌଣସି ସାଇଜ୍ରେ ବ୍ଲାଉଜ୍କୁ ବନାଉଛନ୍ତି, 6ରେ ଭାଗ କରିବେ, ଯାହା ଆନ୍ସର୍ ଆସିବ ଆପଣମାନେ କଟୋରୀ ପାଇଁ ମାର୍କ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଲେଇ ସେପ୍ ଦେଇସାରିଲା ପରେ ଏଇଠୁ ଆମେ କ'ଣ କରିବା ନା ହାଲକା ଟିକେ ରାଉଣ୍ଡ କରିକି ଗୋଲେଇ ସେପ୍ ଦେଇଦେବା, ଯେଉଁଟାକି ବେକର ସେପ୍ଟା। ତ ଏମିତି ଆପଣମାନେ ମାର୍କିଂ କରିକି ସେପ୍ ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରଣ୍ଟ ସାଇଡ଼୍ର ମାର୍କିଂ ତ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ ପ୍ରଥମେ କଟ୍ କରିଦେବା। ତ ଏହିପରି ଭାବରେ ଆପଣମାନେ ଚାହିଁଲେ ଡାଇରେକ୍ଟ କପଡ଼ା ଉପରେ ମଧ୍ୟ କଟିଂ କରିପାରିବେ, ନହେଲେ ଆପଣମାନେ ପ୍ରଥମେ ଆପଣ କ'ଣ କରିବେ, ବିଗନର ଯଦି ଅଛନ୍ତି ପେପର ଉପରେ କଟିଂ କରିବେ, ତାପରେ ପେପରକୁ ଆପଣମାନେ ଫ୍ୟାବ୍ରିକ୍ ଉପରେ ରଖିକି କଟିଂ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ସାଇଡ଼୍ରୁ ଆମେ କ'ଣ କରିବା ନା 0.75 ଇଞ୍ଚ ତଳକୁ ମାର୍କ କରିବା, ମାନେ 1 ଇଞ୍ଚରେ 2 ସୂତା ତଳକୁ ଆମେ ବେକ ସାଇଡ଼୍ରୁ ମାର୍କ କରିବା। ଏବେ ଏଇ ପଏଣ୍ଟଟାକୁ ଆମେ ମିଶେଇକି ସେଣ୍ଟର ମାର୍କ କରିଦେବା। ତ ଯେମିତି ହିଁ ଭିଡ଼ିଓରେ ଦେଖାଯାଉଛି, ଆପଣମାନେ ସେମିତି ପରଫେକ୍ଟ ଫଲୋ କରିବେ, ଦେଖିବେ ଆପଣଙ୍କ ବ୍ଲାଉଜ୍ର ଫିଟିଂ ସାଙ୍ଗମାନେ ବହୁତ ହି ସୁନ୍ଦର ହେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମାର୍କଟାକୁ ଆମେ କ'ଣ କରିବା ନା ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ଅସ୍ତ୍ରକୁ ଡବଲ୍ ଫୋଲ୍ଡ କରିକି ରଖିବା ଆଉ ଉପରେ ଯେଉଁ ପାର୍ଟଟା ଅଛି ତାକୁ ଆମେ ଏମିତି କ୍ରସ୍ରେ ରଖିବା। ଆଉ ଦେଖନ୍ତୁ, ଯେମିତି ଆମର ମାର୍କିଂ ହେଇଛି, ସବୁ ମାର୍କକୁ ଆମେ ଏମିତି ହିଁ ମାର୍କିଂ କରିଦେବା। ଆଉ ଦୁଇ ସାଇଡ଼୍ରୁ ଆମେ ହାଲକା ହାଲକା ଦେଖନ୍ତୁ ଏମିତି ମାର୍ଜିନ୍ ପାଇଁ ମାର୍କ ଛାଡ଼ିଦେବା, ବେକ ଉପର ସାଇଡ଼୍ର ଯେଉଁ ବେକରେ ଗୋଲେଇ ଅଛି। ତ ଏଇ ଲାଇନ୍ଟାକୁ ପ୍ରଥମେ ସିଧା କରିଦେବା। ଆଉ ଏଇ ସାଇଡ଼୍ରୁ ଦେଖନ୍ତୁ, 1 ଇଞ୍ଚ ଆଉ 2 ସୂତାରେ ମାର୍କ କରିବା ଆଉ ଏଇ ସାଇଡ଼୍ରେ ମଧ୍ୟ 1 ଇଞ୍ଚ ଆଉ 2 ସୂତାରେ ମାର୍କ କରିବା। ଏଇଠୁ ଅଧ ଇଞ୍ଚ ଆଉ ଏଠି ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିବା। ଆଉ ଏଇଠୁ ଦେଖନ୍ତୁ, ଡଟ୍ ଡଟ୍ ଦେଇକି ଆମେ ଏଇଠୁ ଏମିତି ଯୋଡ଼ିଦେବା ଆଉ ଏଇ ଲାଇନ୍ଟାକୁ ମଧ୍ୟ ଆମେ ଏଇଠୁ ଏମିତି ଯୋଡ଼ିଦେବା। ଏମିତି ମାର୍କ କରିସାରିଲା ପରେ ଏଇ ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଇଞ୍ଚି ଟେପ୍କୁ ଫୋଲ୍ଡ କରିକି ସେଣ୍ଟରରେ ମାର୍କ କରିଦେବା। ଏଇ ଲାଇନ୍ଟାକୁ ତଳକୁ ସିଧା କରିକି 1.5 ଇଞ୍ଚରେ ପ୍ରଥମେ ମାର୍କ କରିବା ଆଉ ଏଇ ଦୁଇଟା ପଏଣ୍ଟକୁ ଦେଖନ୍ତୁ ଏମିତି ମିଶାଇଦେବା।
ତ ସାଙ୍ଗମାନେ, ଏଇ ଟାଇପ୍ର ଆପଣମାନେ ସବୁ ସାଇଜ୍ରେ କଟୋରୀ ପାଇଁ ମାର୍କ କରିପାରିବେ। ଆଉ 1.5 ଇଞ୍ଚ ସବୁ ସାଇଜ୍ ପାଇଁ ହିଁ ଫିକ୍ସ ଅଛି, ଆପଣମାନେ 1.5 ଇଞ୍ଚ ତଳକୁ ହିଁ ମାର୍କ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମ ଲାଇନ୍ଟା ଯେଉଁ ଅଛି 8.5 ଇଞ୍ଚରେ ଅଛି। ତ ଏଇ ଲାଇନ୍ଟା ଯଦି ଆମର 8.5 ଇଞ୍ଚରେ ଅଛି, ସେକେଣ୍ଡ ପାର୍ଟଟା ମଧ୍ୟ ଆମେ 8.5 ଇଞ୍ଚରେ ହିଁ କଟିଂ କରିବା। ତ ସେକେଣ୍ଡ ପାର୍ଟ କଟିଂ କରିବା ପାଇଁ ପ୍ରଥମେ ଆମେ ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିଦେବା। ସିଧା ଲାଇନ୍ ଡ୍ର କରିସାରିଲା ପରେ ତା ଉପରେ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିବା, ଯେତିକି ଆପଣ ସିଲେଇରେ ଦବାଇବା ପାଇଁ ଚାହୁଁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼୍ରୁ ଏମିତି ସିଧା ଲାଇନ୍ ଡ୍ର କରିଦେବା। ଏବେ ଆମେ 8.5 ଇଞ୍ଚରେ ଗୋଟେ ବକ୍ସ ରେଡ଼ି କରିବା, କାହିଁକିନା ଆମେ ଏଇଠୁ ଆମେ ଦେଖନ୍ତୁ 8.5 ଇଞ୍ଚ ଅଛି, ତ ଏଇଠୁ ଆମେ 8.5 ଇଞ୍ଚରେ ଗୋଟେ ବକ୍ସକୁ ଏମିତି ରେଡ଼ି କରିଦେବା। ତ ଏମିତି ମାର୍କିଂକୁ କରିସାରିଲା ପରେ ଏଇ ଲାଇନ୍ଟାକୁ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍କୁ ସିଧା କରିସାରିଲା ପରେ ଆମେ ଏବେ ସେକେଣ୍ଡ ପାର୍ଟଟା ନେବା। ଆଉ ଯେଉଁଟା ଚଉଡ଼ା ସାଇଡ଼୍ଟା ଅଛି, ସାଇଡ଼୍ଟା ଦେଖନ୍ତୁ ଏଇଠି ଆମେ ଚେକ୍ କରିବା। ଆଉ ଚେକ୍ କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ହୁକ I ପଟି ସାଇଡ଼୍ରେ ମଧ୍ୟ ଆମେ ଚେକ୍ କରିଦେବା ଯେତିକି ଆସୁଛି। ଦେଖନ୍ତୁ, ମାର୍କ କରିବା। ମାର୍କ କରିବା ଆମେ ଯେଉଁଟା ଆମ ସିଲେଇ ମାର୍ଜିନ୍ ତଳ ଲାଇନ୍ଟା ନୁହଁ, ତା ଉପରେ ଯେଉଁ ଲାଇନ୍ଟା ଅଛି ସେଇଠୁ ହିଁ ମାର୍କ କରିବା। ସିଲେଇ ମାର୍ଜିନ୍ ଛାଡ଼ି ସାରିଲା ପରେ ଏମିତି ଦୁଇଟା ପାର୍ଟକୁ ଆମେ ଦୁଇ ସାଇଡ଼୍ରେ ମାର୍କିଂ କରିସାରିଲା ପରେ ଏମିତି ସେଣ୍ଟର ମାର୍କ କରିବା। ସେଣ୍ଟର ମାର୍କ କରିସାରିଲା ପରେ ସାଙ୍ଗମାନେ, ଯେଉଁଟା ଆମର ଚଉଡ଼ା ସାଇଡ଼୍ଟା ଥିବ, ଯେତିକି ମାର୍କ ଆସିଥିବ ସେଇଟା ଆମେ ସେଣ୍ଟରରେ ମାର୍କ କରିବା। ଆଉ ଏଇ ଦୁଇଟା ପଏଣ୍ଟକୁ ଏମିତି ସିଧାରେ ଡ୍ର ମାନେ ଲାଇନ୍ କରିଦେବା ଆଉ ଏଇଠୁ ମଧ୍ୟ ଏମିତି ଯୋଡ଼ିଦେବା। ୟା ପରେ ଆମେ କ'ଣ କରିବା ନା ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିବା। ତ ସିଲେଇ ମଧ୍ୟରେ ଆମର ତଳେ ମଧ୍ୟ ସିଲେଇ ମାର୍ଜିନ୍ ଆଡ଼୍ ହେଇଛି ଆଉ ଉପରେ ମଧ୍ୟ ସିଲେଇ ମାର୍ଜିନ୍ ଆଡ଼୍ ହେଇଯାଇଛି। ତ ସାଙ୍ଗମାନେ, ଏମିତି ହିଁ ଆମର କଟୋରୀର ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ କଟିଂ କରିଦେବା। ଆଉ ଏଇସବୁ କଟିଂ କରିସାରିଲା ପରେ ଆମେ କ'ଣ କରିବା ନା ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ମେନ୍ ଫ୍ୟାବ୍ରିକ୍କୁ ଆମେ କଟିଂ କରିବା। ତ ତା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ହାତର କଟିଂ କରିବା। ତ ଦେଖନ୍ତୁ, ଯେତିକି ଆପଣମାନଙ୍କର ହାତର ଲମ୍ବ ଥିବ ତାର 1 ଇଞ୍ଚ ବଢ଼େଇକି ଏମିତି ମାର୍କ କରିଦେବେ। ଏଇଠି ଅସ୍ତ୍ର ମୁଁ ଚାରି ଫୋଲ୍ଡ କରିକି ନେଇଛି, ଦୁଇଟା ସ୍ଲିଭ୍ସ ଏକା ସାଙ୍ଗରେ ହିଁ କଟିଂ ହେବ। ଏବେ ଦେଖନ୍ତୁ, ଲାଇନ୍ଟାକୁ ସିଧା କରିଦେବା। ଏବେ ସିଧା କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ମୁଁ କ'ଣ କରିବି ନା 3.5 ଇଞ୍ଚ ଆର୍ମହୋଲ୍ ଡାଉନ୍ ପାଇଁ ଏ କାଖର ଯେଉଁ ଡାଉନ୍ଟା ଅଛି, ହାତରେ ଯେଉଁ ସେପ୍ ଦିଆ ହୁଏ, 3.5 ଇଞ୍ଚରେ ମାର୍କ କରିବି। ତ ଯେତେବେଳେ ବି ଆପଣମାନେ 5 ଇଞ୍ଚରେ ଲମ୍ବ ହାତକୁ ବନାଉଛନ୍ତି, ତ 3.5 ଇଞ୍ଚରେ ଡାଉନ୍ ମାର୍କ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଏଇଠୁ ଆପଣମାନେ ଗୋଲେଇରେ ମାପିଦେବେ। ଯେତିକି ଫିଟିଂ ଲାଇନ୍ ଅଛି, ଯେତିକି ବି ଆସୁଛି, ସେତିକି ଆପଣମାନେ କ'ଣ କରିବେ ନା ଏଇ ଲାଇନ୍ ଉପରେ ରଖିବେ ଆଉ ଯେତିକି ଆପଣମାନଙ୍କ ଆର୍ମ ହୋଲ୍ ରାଉଣ୍ଡ ଆସିଲା ବ୍ୟାକ୍ ପାର୍ଟର, ଏଇଠି ମାର୍କ କରିଦେବେ। ଏଇଠି ମାର୍କ କରିସାରିଲା ପରେ 1.5 ଇଞ୍ଚ ଆମେ ଏଇଠି ସିଲେଇ ମାର୍ଜିନ୍ ଆଡ଼୍ କରିଛେ, ତ 1.5 ଇଞ୍ଚ ଏଇଠି ମଧ୍ୟ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିଦେବା। ତ ଏଇଠି ସିଲେଇ ମାର୍ଜିନ୍ ଆଡ଼୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଯେତିକି ଆପଣମାନଙ୍କ ହାତର ମହୁରୀର ଟୋଟାଲ୍ ରାଉଣ୍ଡ ଥିବ, ତାକୁ ଆପଣମାନେ ଅଧା କରିବେ ଆଉ ଏଇଠୁ ମାର୍କ କରିଦେବେ। ତାପରେ ଆପଣମାନେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିଦେବା। ଏମିତି ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଏମିତି ଯୋଡ଼ିଦେବା। ଆଉ ଏଇଠୁ ଯୋଡ଼ି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା ହାତର ଗୋଲେଇ ସେପ୍ ଦେବା। ତ ଏଇଠୁ କମ୍ ସେ କମ୍ ଆମେ 2 ଇଞ୍ଚ ପାଖାପାଖି ଏମିତି ସିଧା ରଖିବା ଆଉ ଏମିତି ଡଟ୍ ଡଟ୍ ଦେଇକି ଆମେ ସ୍ଲିଭ୍ସର ସେପ୍ ଦେଇଦେବା। ଆଉ ଅଧ ଇଞ୍ଚ ପାଖାପାଖି ଭିତରକୁ ଆମେ ଏମିତି ଡିପ୍ କରିକି ସେପ୍ ଦେବା, ଯେଉଁଟାକି ସାମ୍ନା ସାଇଡ଼୍ ପାଇଁ। ତ ଏମିତି ଆମର ସ୍ଲିଭ୍ସର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ୟାକୁ ଆମେ କଟିଂ କରିଦେବା। ତ ସାଙ୍ଗମାନେ, ବହୁତ ହି ସହଜ ଭାବରେ ମୁଁ ଆଜି ଆପଣମାନଙ୍କୁ ବ୍ଲାଉଜ୍ର କଟିଂ କରିବା ଶିଖେଇଲି। ଆଉ ପରଫେକ୍ଟ ବ୍ଲାଉଜ୍ର ସ୍ଟିଚିଂର ଭିଡ଼ିଓ ତ ଆପଣମାନେ ଆଗରୁ ଦେଖିଥିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ ଆଉ ନିଜ ପାଇଁ ଗୋଟେ ପରଫେକ୍ଟ ବ୍ଲାଉଜ୍ର କଟିଂ କରନ୍ତୁ। ତ ଦେଖିପାରୁଥିବେ ଏଇ ବ୍ଲାଉଜ୍ର ଫିଟିଂ କେତେ ସୁନ୍ଦର ଭାବରେ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।